ଗୁରୁବାର ଦିନେ ଉସତ ମନେ କରୁଛେ ମା ଗୋ ପୂଜା। ଇ ମଗସିର୍ ଗୁରୁବାରେ ଉସତ ମନେ କରୁଛେ ମା ଗୋ ପୂଜା। ମୋର୍ ଘରକେ ଆଗୋ ମା, କରିଥା ମତେ ଦୟା, କରିଥା ମତେ ଦୟା। ହ୍ୟାଲୋ, ହାଇ, ଜୁହାର ଫ୍ରେଣ୍ଡସ୍, ଜୟ ମା ସମଲେଇ। ମୁଇଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରିଆ ବହ ସୋନାଲିରେ। ହଁ ଫ୍ରେଣ୍ଡସ୍, ଆଜିର ହଉଛେ ମଗସିର୍ ଗୁରୁବାର। ଆଉ ଇ ଗୁରୁବାରକେ ତ ସବୁ ନାନୀ ବହେନ ମାନେ, ସବୁ ମା ମାଉସୀ ମାନେ ଟାକି କରି ରହିଥିସନ୍, ଯେତେ ବି ନାରୀ ଥିସନ୍। ଆଉ ବହୁତ ଖୁସି ଲାଗ୍ସି ଯେତେବେଲେ ମା ଲକ୍ଷ୍ମୀ ଆମର୍ ଘରକେ ଆଜିର୍ ବିରାଜମାନ କରସନ୍। ତ ମୁଇଁ କେନ୍ତା କରି କରୁଛେଁ ଗୁରୁବାର ଯେ ଆପଣମାନେ ଏଇ ଭିଡ଼ିଓରେ ଏଣ୍ଡ ତକ୍ କଣ୍ଟିନ୍ୟୁ କରୁନ୍, ଜାନିପାରବେ। ଆଉ ଆପଣମାନେ କେନ୍ତା କରି କରସନ୍ ଯେ ଆମକୁ କମେଣ୍ଟ ବକ୍ସରେ ଜନାବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ଆଜିର ଆମର ଚ୍ୟାନେଲ୍କେ ୱାଚ୍ କରୁଛନ୍ ତ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକେ ଛୋଟ ଲାଇକ୍ଟେ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିନେବେ ଏନ୍ତା ନୂଆ ନୂଆ କଣ୍ଟେଣ୍ଟ ଭିଡ଼ିଓ ଦେଖବାର୍ ଲାଗି। ତ ଚାଲୁନ୍ ଦେଖମା କେନ୍ତା କରି ମୁଇଁ ଆଜିର କରୁଛେଁ ମଗସିର୍ ମାସେ ମା ଲକ୍ଷ୍ମୀଙ୍କର ଆବାହନ। ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ତ ବାଟେ ମା ଲକ୍ଷ୍ମୀଙ୍କୁ ଆବାହନ କରି କରି ଘରକେ ଆନି ଆସିଲି। ଆଉ ଆସନ ବି ମାଙ୍କର ରେଡି କରି ନେଲିନ। ଚାଲୁନ୍ ପୂଜା କର୍ମା ମାଙ୍କୁ। ଆଉ ମାଙ୍କୁ ଆମେ କାଣା ହେଲେ ଦେଇପାରମା ଆପଣମାନେ କହୁନ୍ ତ? ସେ ଯାହା ଦେଇଛନ୍ ଆମକୁ ଦେଇଛନ୍। ଆଉ ମା ଲକ୍ଷ୍ମୀଙ୍କର ପୂଜା କଲେ ଧନ ଧାନ୍ୟ ସୁଖ ସମୃଦ୍ଧି ସବୁ ଏକା ହେସି। ଆଉ ମା କେତେବେଲେ ଆସବା ମୁଇଁ ତ ଟାକିଥିସି, କେଭେ ଆଏବା ମଗସିର୍ ଗୁରୁବାର। ମୁଇଁ ପହ ପହନୁ ଉଠିକରି ନୁଡ଼ା ସରକା ଦେଇକରି ମାନେ ମାଙ୍କର ପୂଜା କର୍ମି। ମା ଆସବେ ଆମର୍ ଘରକେ, କେତେ ଗୁଟେ ମନ ମାନେ ବ୍ୟାକୁଲତା ଏକା ହେଇଯାଏସି। ଆଶ କରୁଛେଁ ଆପଣମାନଙ୍କର ମନ ବି ହେନ୍ତା ଏକା ହଉଥିବା। ଦେଖିଲେ ତ ଫ୍ରେଣ୍ଡସ୍, ମୁଇଁ ମା ଲକ୍ଷ୍ମୀଙ୍କେ ଆବାହନ କଲି। ଆଉ ବହୁତ ଜଣ ପଚରାବେ କି ଝୁଟି କେନ୍ତା ନାଇଁ ଲମେଇ ଘର ତକ୍ ବୋଲି। ଆଉ ପ୍ରଥମାଷ୍ଟମୀ ନି ଗଲେ ଆମେ ଝୁଟି ନି ଲମଉ, ମାନେ ପୂଜା ଘରେ, ଦ୍ୱାର ବନ୍ଧରେ ଆଉ ରନ୍ଧା ଘରେ ଏତ୍କି ଏକା ଝୁଟି ଦେସୁଁ। ବାଟେ ଯେନ୍ଠାନେ ପୂଜା କରାହେଲା ସେଠାନେ ଏକା ଦିଆହେସି, ବାକି ଠାନେ ଦିଆ ନି ହୁଏ। ତ ମୁଇଁ ଇହାଦେ ଆସିଛେଁ ରନ୍ଧା ଘରକେ। ଆଉ ମା ଲକ୍ଷ୍ମୀ, ମା ଅନ୍ନପୂର୍ଣ୍ଣା ବୋଲି ତାହାକୁ କୁହାଯାଏସି। ତାଙ୍କର ଆଶୀର୍ବାଦ ନି ହେଲେ ଆମର ମାନେ ମୁହେଁ ଅରନ୍ ମୁଠେ ବି ଏକା ପଡ଼ି ନି ପାରେ। ସେ ତ ଅନ୍ନପୂର୍ଣ୍ଣା, ତାହିର୍ ଲାଗି ତାହାକୁ ରନ୍ଧା ଘରେ ବି ଏକା ପୂଜା କରାଯାଏସି, ଗୁହାଲେ ବି ପୂଜା କରାଯାଏସି। ଚୁଇଲରେ ପୂଜା କରବାର ନିୟମ ବିଧି ଯେନ୍ଟା ଅଛେ, କିନ୍ତୁ ଇହାଦେ ତ ଆମର ଘରେ ଚୁଇଲ ନିନ, ତାହିର୍ ଲାଗି ଗ୍ୟାସରେ ପୂଜା କର୍ମା। ଆଉ ମା ଏଠାନେ ଏକା ସବୁଦିନ ବିରାଜମାନ ହେଇକରି ଥାଉନ୍, ଏତ୍କି ତାକର ପାହା ତଲେ ମୋର୍ ବିନତି ଏ, ଅନୁରୋଧ ଏ। ଆପଣ ଘରେ ବି, ଆପଣ ଯେନ୍ ମାନେ ମୋର୍ ଭିଡ଼ିଓ ଦେଖୁଛନ୍ ଆଜି, ସମକିର ଘରେ ମା ବିରାଜମାନ ହଉନ୍, ମା ଠାନେ ମୁଇଁ ଏତ୍କି ବିନତି, ଏତ୍କି ଗୁହାରି କରିଛେଁ। ତ ଚାଲୁନ୍ ଗ୍ୟାସର ପୂଜା କର୍ମା ଫ୍ରେଣ୍ଡସ୍। ମୁଇଁ ମା ଲକ୍ଷ୍ମୀଙ୍କର ପୂଜା କରିସାରଲି, ତାରପରେ ଚୁଇଲ ପୂଜା କରିସାରଲି। ଚୁଇଲ ପୂଜା ତ ନାଇଁ, ଗ୍ୟାସ୍ ପୂଜା ଏକା କରିସାରଲି। ତାରପରେ ପରେ ମୁଇଁ ବସି ଯାଇଛେଁ ମା ଲାଗି ମାନେ ଅନ୍ନ ପ୍ରସାଦ ବନାବାର ଲାଗି। ମା କି କାଣା ହେଲେ ଦେଇପାରମା କହୁନ୍? ଫିର୍ ବି ମୋର୍ ଯେନ୍ଟା ଶକ୍ତି ହେଲା, ମା ଜାଣା ଦେଇଛନ୍ ସେଟା ଏକା ତ ବନେଇ କରି ତାହାକୁ ଭୋଗ ଲଗାମା, ତାକର ପ୍ରସାଦ ଏକା ତାହାକୁ ଅର୍ପଣ କର୍ମା। ମା ଆମର୍ ଘରେ ସବୁବେଲେ ଥାଉନ୍, ଇଟା ମା ଠାନେ ବିନତି ଏ, ଗୁହାରି ଏ। ଆଉ ମୁଇଁ କାଣା କାଣା ବନଉଛେଁ, ମା ଲାଗି କାଣା କାଣା ପ୍ରସାଦ ବନଉଛେଁ ଯେ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଆଉ ଦେଖୁନ୍, ମୁଇଁ ଇନୁ ବହୁତ ସାରା ମାନେ ପନିପରିବା ନେଇଯାଇଛେଁ, ଏତେ ସାରା ପନିପରିବା ଏକା ନେଇଛେଁ। ଏଠାନେ ଅଛି ଦେଖୁନ୍, ଭାଜି ଶାଗ ଅଛି, ତାର ସାଙ୍ଗେ କନ୍ଦା ବି ନେଇଛେଁ, ଆରୁ ସାରୁ ବି ନେଇଛେଁ। ସାରୁ କନ୍ଦମୂଳ ପକେଇ କରି ଏକା ଜାଣା ବି ଆମେ ରାନ୍ଧମା। ମୂଲା ଅଛି ଦେଖୁନ୍, ଫୁଲକୋବି ଅଛି, ଟମାଟୋ ଅଛି, ସବୁ ମାନେ ଭେରାଇଟିର ସବୁ ଜିନିଷ ଅଛି। ତ ମା କେ କାଣା ଦେଇ ପାରମା? ମା କେ ଯେତେ ଦେଲେ କମ୍ ପଡ଼ିଯାଏସି। ଆର୍ ଆମର୍ ଘରକେ ଯେତେବେଲେ ବି କିଏ କୁନୁଆ ଆଏସନ୍, ଆମେ ହେନ୍ତା ତ 8-9 ରକମର ତୁନ୍ ଶାଗ ରାନ୍ଧି କରି ତାହାକୁ ଖୁଆସୁଁ, କିନ୍ତୁ ସ୍ୱୟଂ ମା ଆଜି ଆମର୍ ଘରକେ ଆସୁଛନ୍, ତାହାକୁ କାଣା ହେଲେ ଦେଇ ପାରମା? ମତେ ତ ବିଶ୍ୱାସ ନି ଲାଗବାର୍, ମାନେ ମୁଇଁ ରାନ୍ଧି କରି ତାହାକୁ କେନ୍ତା କରି ଖୁଆମି କାଣା, ମତେ ମାନେ ବହୁତ ମୁଇଁ କହି ଏକା ମାନେ ନାଇଁ ପାରବାର୍। ଆଉ ସବୁ ନାନୀ ବହେନ ମାନଙ୍କର ଇଟା ଏକା ଅବସ୍ଥା ହେଇଥିବା ମୁଇଁ ଜାନୁଛେଁ। ବହୁତ ଖୁସି ଲାଗ୍ସି, ଏନ୍ତା ଗୋଟେ ଖୁସି ଲାଗ୍ସି କି ଆଜି ପିଆଜ ଲେସୁନ କିଛି ବି ନି ପଡ଼େ, ପୂଜାର ମାନେ ଭୋଗ ରାନ୍ଧସୁ, ଏତେ ସୁନ୍ଦର ଲାଗ୍ସି, ଏତେ ଟେଷ୍ଟି ଲାଗ୍ସି। ଗୁରୁବାର ଦିନଟା ମଗସିର୍ ଗୁରୁବାରର ଖାନା ଯେ ଖାଇଛି ସତେ ସେ ଜାନିଛି। ଆଉ ମଗସିର୍ ଗୁରୁବାର ବହୁତ ବଡ଼ ତିହାର ଏ, ସବୁ ନାନୀ ବହେନ ମାନଙ୍କର ଲାଗି ବହୁତ ବଡ଼ ପୂଜା ଏ। ଆଉ ଇ ଭିତରେ ପଡ଼୍ସି ସୁଦଶା ବ୍ରତ। ଆଉ ସେ ସୁଦଶା ବ୍ରତ ଯଦି ମୁଇଁ ଆପଣମାନଙ୍କୁ ସମ୍ଭବ ହେବା ଭିଡ଼ିଓ ଯଦି କ୍ୟାପଚର କରିପାରମି ତ ମୁଇଁ ନିଶ୍ଚିତ ରୂପେ ସେୟାର କରମି ସୁଦଶା ବ୍ରତ କେନ୍ତା କରି କରସନ୍ ଯେ। ଆଉ ଯେନ୍ ମାନେ ନେଇ କରବାର୍, ମାନେ ଏନ୍ତା କେନ୍ସି ନାରୀ ନେନ ଯେନ୍ ମାନେ ନେଇ କରନ୍। ଶ୍ରିୟା ଚଣ୍ଡାଲୁଣୀ କରିଥିଲା ଆଉ ସେ ବହୁତ ଧନଧାନ୍ୟ ପାଇଥିଲା। ସେ ଦିନୁ ତ ଏକା ମା ଲକ୍ଷ୍ମୀଙ୍କର ପୂଜା ଘରେ ଘରେ ସବୁ ନାନୀ ମାନେ ସବୁ ବହେନ ମାନେ କରୁଛନ୍। ତ ଚାଲୁନ୍ ପରିବା ପନିପରିବା କାଟମା ଆଉ ତାରପରେ ମାଙ୍କର ମାନେ ପ୍ରସାଦ ଏକା ମାନେ ଅନ୍ନ ଭୋଗ ଏକା ରାନ୍ଧମା ଫ୍ରେଣ୍ଡସ୍। ଆପଣମାନେ ତ ଜାଣିଛନ୍ ଆମେ ବଲାଙ୍ଗୀରରେ ରେଣ୍ଟରେ ଏକା ରହୁଛୁଁ, ତାହିର୍ ଲାଗି ମୁଇଁ ମା ଲକ୍ଷ୍ମୀଙ୍କର ମୂର୍ତ୍ତି ମୋର୍ ପାଖେ ନିନ, ଆଉ ମୁଇଁ ଫଟୋରେ ଏକା ମାନେ ଫଟୋରେ ମାଙ୍କର ପୂଜା କରୁଛେଁ। ତ ମୋର୍ ଯେନ୍ତା ଯଥାଶକ୍ତି ହେଲା ମୁଇଁ ହେନ୍ତା ଏକା ପୂଜା କରୁଛେଁ। ବହୁତ ଜଣ କମେଣ୍ଟ କରବେ କି ତୁମର ଇଟା ଭୁଲ ହେଲା, ଏନ୍ତା ହେଲା, ସେନ୍ତା ହେଲା। ଆଉ ଜାଣା ବି ହଉ ଯେନ୍ତା ବି ହଉ, ମାନେ ମାକେ ଡାକବାର୍ ଗୋଟେ ଅଲଗା, ମାନେ କହି ନି ହେବାର୍, ଶବ୍ଦରେ ପରିପ୍ରକାଶ ଏକା କରିନି ହେବାର୍। ମା ସେ ଏକା ଜାନୁଛେ ମୁଇଁ ମନ ଭିତରୁ ଡାକୁଛେଁ କି କେନ୍ତା ଡାକୁଛେଁ ଯେ। ଆଉ ଭୁଲ ଭଟକା ତ ନିଶ୍ଚିତ ରୂପେ ରହେସି। ଆଉ ପୂଜାରେ ନଥାଉ ମା, ମନ୍ତ୍ରରେ ନଥାଉ, ଭକ୍ତିରେ ପାରିଲେ ଜିଣି ନିଜର ହିଁ ହେଉ, ନିଜର ହିଁ ହେଉ। ଇ କଥାକେ ମନେ ରଖିକରି ପୂଜା କରସି ଫ୍ରେଣ୍ଡସ୍। ରନ୍ଧା ବଢ଼ା ସାରିଲି, ଆଉ କାଣା କାଣା ବନେଇଛେଁ ଯେ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ମୋର୍ ଯେତେ ବି ଶକ୍ତି ହେଲା କମ୍ ଟାଇମ୍ ଭିତରେ ଏକା 11 ପ୍ରକାର ବ୍ୟଞ୍ଜନ ମୁଇଁ ମାନେ ପ୍ରସ୍ତୁତ କରିଛେଁ ମାଙ୍କ ଲାଗି, ମା ଲକ୍ଷ୍ମୀଙ୍କ ଲାଗି। ହେନ୍ତା ବି ତ ଆମର୍ ଘରକେ କିଏ ଗୁଟେ କୁନୁଆ ଆଇଲେ ଆମେ ସାଧା ତୁନ୍ ଶାଗରେ ତାହାକୁ ମାନେ ସ୍ୱାଗତ ନି କରୁ ଆମର୍ ଘରକେ, ଆଉ ବହୁତ ଜିନିଷ ଖାନା ପିନା କରସୁଁ। ହେନ୍ତା ମୁଇଁ ମା ଲାଗି ବି ବହୁତ ଜିନିଷ ବନେଇଛେଁ। ମୁଇଁ ସାଧା ଭାତ ବନେଇଛେଁ, ତାର ସାଙ୍ଗେ ମିଠା ଭାତ ବନେଇଛେଁ, ଚକିଲ ବନେଇଛେଁ, ବରା ବନେଇଛେଁ, ଶାଗ, ଦାଏଲ, ଆମିଲ, ଏନ୍ତା ବହୁତ ତରକାରୀ ମାନେ ବନେଇଛେଁ। ତ ଆପଣମାନେ ଭିଡ଼ିଓ କି କଣ୍ଟିନ୍ୟୁ କରୁନ୍, ଆଉ ଆପଣମାନଙ୍କର ଆଡ଼େ କାଣା କାଣା ଭୋଗ ଲଗାସନ୍ ଯେ ଆମକୁ କମେଣ୍ଟ କରି କରି ନିଶ୍ଚିତ ରୂପେ ମାନେ ଜନାବି ଫ୍ରେଣ୍ଡସ୍। ତ ଚାଲୁନ୍ ଦେଖମା ମୁଇଁ କାଣା କାଣା ବନେଇଛେଁ ଯେ ପହିଲା ଆପଣମାନଙ୍କର ସାଙ୍ଗେ ସେୟାର କରିଛେ। ନମସ୍ତେ କମଳା ମାଗ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ନମସ୍ତେ କମଳା ମାଏ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଲୁ ନୀତି। ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ୍ତ ଜିଣଇ କୁବେର। ତୋର ଦ୍ରୋହୀଙ୍କୁ ଯେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୁରଇ। ତୋହର ଚରିତ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ। ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ପ୍ରସନ୍ନତାକୁ ହେଉ ମହାମାଇ। ଏଣୁ ତୋ ଚରଣେ ମାଗୋ ଅଶେଷ ପ୍ରଣାମ, କରୁଛି ପୁରା ଅବାରେ ମୋର ମନସ୍କାମ। ତୋ ଚରିତ କିଛି ପରାଶର ମୁନି ଦୁଇ, ଭ୍ରମି ଭ୍ରମି ଏକା ଗ୍ରାମେ ପ୍ରବେଶିଲେ ଯାଇ। ସେହି ଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଥିଲା ତହିଁ ସର୍ବପୁରବାସୀଙ୍କର। ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ, ଲକ୍ଷ୍ମୀ ପାଦ ପଦ୍ମ ଚିତା ପଡ଼ିଥିଲା ତହିଁ। ନାରୀମାନେ ସ୍ନାନ କରି ପିନ୍ଧିଛିନ ବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ବଶ। ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପରିଚନ୍ତେ, ଲକ୍ଷ୍ମୀଙ୍କ ପୂଜାରେ ରତ ଅଟନ୍ତି ସମସ୍ତେ। ହୁଳାହୁଳି ଶବଦରେ ପୂରିଛି ଗଗନ, ଦେଖି ଏ ଉତ୍ସବ ରୀତି ବିଧାତା ନନ୍ଦନ। ପଚାରନ୍ତି ପରାଶର ମୁନିକୁ ଉଦନ୍ତ, କହ କହ ତପିବର ଏ କିସ ଚରିତ। ବ୍ରାହ୍ମଣ ଚଣ୍ଡାଳ ଆଦି ସମସ୍ତ ଜାତିରେ, କରୁଛନ୍ତି କି ଉତ୍ସବ ଆନନ୍ଦ ମତିରେ। କେଉଁ ବ୍ରତ କି ଉପାସ ଅଟେ ଏହା ନାମ, କରନ୍ତି କାହାକୁ ପୂଜା, ତାର କି ନିୟମ, ଏହା ଶୁଣି। ଅନ୍ନପ୍ରସାଦ ମାଙ୍କ ଲାଗି ରାନ୍ଧିଥିଲି, ସେଟା ମାଙ୍କୁ ଅର୍ପଣ କରିସାରିଲି। ତାରପରେ ଦେଖୁନ୍, ମୁଁ ଏଇଟା ଲକ୍ଷ୍ମୀ ପୁରାଣ ମାଣବସା ଗୁରୁବାର ଯେନ୍ଟା ମାର୍ଗଶିର ମାସେ ଯେନ୍ଟା ପଢ଼ସନ୍, ସେଟା ଏକା ପଢ଼ଲି ଆଉ ସେଟା ବି ପଢ଼ି ସାରିଲି। ପୁରାଣ ପଢ଼ିକରି ବହୁତ ଖୁସି ଲାଗଲା। ହେନ୍ତା ହିଁ ତ ବହୁତ ଭଲ ଲାଗ୍ସି ଯେତେବେଲେ ଆମେ ମାଙ୍କୁ ଆରାଧନା କରସୁଁ। ଆଉ ଇ ପୁରାଣ ପଢ଼ସି ଯେ ଇଥି ବହିରେ ବି ଏକା ଲେଖା ହେଇଛି। ଇହାଦେ ତ ସଭେ ଘରେ ଘରେ ଏକା ମାନେ ୟୁଟ୍ୟୁବ୍ ଚଲେଇ ନଉଛନ୍ ଆଉ ଲଗେଇ ନଉଛନ୍ କି ପୁରାଣ ଶୁନି ନଉଛନ୍, କିନ୍ତୁ ମାଙ୍କର ସାମ୍ନାରେ ପୂଜା କରି କରି ଥରେ ପଢ଼ୁନ୍, ଦେଖିବେ ଆପଣଙ୍କର ମାନେ ମନକେ ଗୋଟେ ଅଲଗା ପ୍ରକାର ଶାନ୍ତି ଏକା ଲାଗ୍ବା। ଆମେ ଯେତେବେଲେ ଶୁଣୁଛୁଁ, ଗୋଟେ କାମ କରି କରି ଶୁଣୁଛୁଁ, ଲକ୍ଷ୍ମୀ ପୁରାଣ ଶୁଣୁଛୁଁ, ସେଟା ନିଜେ ଆମେ ନିଜେ ପଢ଼ମା, ଗୋଟେ ଅଲଗା ଲାଗ୍ବା। ଆଉ ଆପଣମାନେ ବି ଜାଣିପାରିବେ ଯେ ନାନୀ ବହେନ ମାନେ ମାଙ୍କର ଗୁରୁବାର କରୁଛନ୍, ତାର ସାଙ୍ଗେ ସାଙ୍ଗେ ଇ ପୁରାଣ ପଢୁଛନ୍, ପୁରା ଅହି ସୁଲକ୍ଷଣୀ ହେଇକରି ଏକା ତାକର ଦିନ ଯାଏସି, ସୁଖ ସମୃଦ୍ଧି ସବୁବେଲେ ଘରେ ପରିପୂର୍ଣ୍ଣ ହେଇଥିସି। ଆଉ ଯେନ୍ ମାନେ ମୋର ଭିଡ଼ିଓ ବି ଆଜି ଦେଖୁଛନ୍, ମୁଇଁ ତ ମା ଲକ୍ଷ୍ମୀଙ୍କ ଠାନେ ଏତ୍କି ପୂଜା ଅର୍ଚ୍ଚନା କରିଛେଁ, ଏତ୍କି ବିନତି କରିଛେଁ କି ଆପଣଙ୍କର ଘରେ ବି ସବୁବେଲେ ଧନ ଧାନ୍ୟ ପରିପୂର୍ଣ୍ଣ ହେଇକରି ରହିଥାଉ। ଆଉ ଆପଣମାନେ ଆମର କମେଣ୍ଟ ବକ୍ସରେ ଲେଖିନଉନ୍ ପ୍ରେମ ସେ ଜୟ ମା ଲକ୍ଷ୍ମୀ ବୋଲିକରି। ଦେଖିବେ ଆପଣମାନଙ୍କର ମନବାଞ୍ଛା ବି ଆମର ଇ ମଗସିର୍ ମାସ ସରିଲା ପରେ ପରେ ପରିପୂର୍ଣ୍ଣ ଏକା ହେଇଯିବା ଫ୍ରେଣ୍ଡସ୍। ତ ଇ ପୁରାଣ ପଢ଼ଲେ, ମାନେ ଇ ପୁରାଣ ପଢ଼ିକରି ଇଟା ଲାଗଲା କି ମା ଲକ୍ଷ୍ମୀକେ ପାଇବାର୍କେ ହେଲେ ତାହାକୁ ସବୁବେଲେ କେନ୍ସି ଜାତି ଧର୍ମ କିଛି ବି ନିନ, ଜାତି ଧର୍ମ ନିର୍ବିଶେଷରେ ଆମେ ସବେ ସମାନ ଆଉ ମା ଲକ୍ଷ୍ମୀ ସେଟା ଏକା ଆମକୁ ବତେଇ ନେଇଛନ୍। ଆଉ ଇ ସେ ଜାତ ସେ ସେ ଜାତ ବୋଲି ଜାତିର କିଛି ପାତର ଅନ୍ତର କରବାର୍ ନିନ। ତାର ସାଙ୍ଗେ ସାଙ୍ଗେ ଗରିବ କେତେବେଲେ ମାନେ ଗରିବ ଯେ ଥିବା କେତେବେଲେ ଧନୀ ହେଇଯିବା, ଧନୀ କେତେବେଲେ ଗରିବ ହେଇଯିବା, ସେଟା ବି ଆମେ ଶିଖି ପାରୁଛୁଁ। ଆଉ ପୁରାଣରୁ ବହୁତ କିଛି ନାରୀ ଶିକ୍ଷା ଉପରେ ଏକା ଦିଆ ହେଇଛି। ତାହିଁ ଲାଗି ମୁଇଁ ସମସ୍ତଙ୍କୁ ଅନୁରୋଧ କରମି କି ଆପଣମାନେ ନାରୀକେ ଯଥାଶକ୍ତି ସମ୍ମାନ ଦଉନ୍। ଆମେ ତ ଯେତେବେଲେ ମଗସିର୍ ମାସ ଆଏସି ମା ଲକ୍ଷ୍ମୀକେ ଡାକସୁଁ, ଚୈତ ମାସେ ମଙ୍ଗଳା ମାକେ ଡାକସୁଁ, ଯେତେବେଲେ ଦଶହରା ହେସି ଦୁର୍ଗା ମାକେ ଡାକସୁଁ, କିନ୍ତୁ ଗୋଟେ ନାରୀକେ ଆମେ ଉଚିତ ସମ୍ମାନ ଆମର ସମାଜ କେତେବେଲେ ବି ଦେଇ ନାଇଁ ପାରେ। ଆପଣମାନେ ଦେଖୁଥିବେ ଆମର ପଦମପୁରର ଘଟଣା, ସେନୁ 5 ବର୍ଷିଆ ଟୁକେଲ ଗୁଟେ ସାଙ୍ଗେ କେନ୍ତା ଦୁର୍ଘଟଣା ହେଇଛେ ଯେ, ଆଉ ଇ ସବୁ ଦେଖିଲା ପରେ ନାରୀ ଗୁଟେ ମାନେ ସ୍ତବ୍ଧ ହେଇଯାଏସି। ମା ଲକ୍ଷ୍ମୀକେ ଯେହେତୁ ଆମେ ଡାକୁଛୁଁ, ମାନେ ନାରୀ ରୂପୀ ଦେବୀକେ ବି ଆମର ସମ୍ମାନ ଦେବାର ନିଶ୍ଚିତ ରୂପେ ଅଧିକାର ଅଛେ, କର୍ତ୍ତବ୍ୟ ଅଛେ। ତାହେଲେ ଆପଣମାନେ ଆପଣଙ୍କର ଘରେ ଆପଣଙ୍କର ପାଖେ ଆଖେ ଯେନ୍ ବି ନାରୀ ଅଛନ୍ ତାଙ୍କୁ ମା ନଜରରେ, ବହେନ ନଜରରେ ଦେଖୁନ୍ ଆଉ ଯେତେ ବି ପାରୁଛନ୍ ସମ୍ମାନ ଦଉନ୍। ତ ଫ୍ରେଣ୍ଡସ୍, ଆଉ ଚାଲୁନ୍ ମାଙ୍କର ପ୍ରସାଦ ବି ଆମେ ମାନେ ମୋର୍ ହଜବେଣ୍ଡ କଲେଜ ଯାଇଛନ୍, ସେ କଲେଜରୁ ଆସିବେ, ତାରପରେ ଆମେ ଦୁଇ ଜଣ ତାକର ଅଇଁଠା ଆଜି ଟିକେ ଖାଇବାର ଅଛି। ଆଉ ହେନ୍ତା ପ୍ରାୟତଃ ଏକା ଖାଏସୁଁ, ସବୁଦିନ ସମ୍ଭବ ବି ହେଇନି ପାରେ। ଆଉ ଯେନ୍ ଦିନ ଏକା ପାଖେ ଥିସି ସେଦିନ ଏକା ମିଲି ଯାଏସି ଭଗବାନଙ୍କର ପ୍ରସାଦ। ଆଉ ସେ ଆସିଲେ ତାକର ଗୋଡ଼ ଧୋଇକରି ତାପରେ ପ୍ରସାଦ ସେବନ କରବାର ଅଛି। ତ ଫ୍ରେଣ୍ଡସ୍, ଇ ଭିଡ଼ିଓକେ ମୁଇଁ ଏଠାନେ ଏକା ଏଣ୍ଡ କରଛେଁ। ଆଶ କରଛେଁ ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗିଥିବା। ଆଉ ଆପଣମାନେ କେନ୍ତା କରି କଲେ ମଗସିରର ଗୁରୁବାର ଯେ ମତେ କମେଣ୍ଟ କରି କରି ଜଣାବେ। ତ ରହିଲି, ଧନ୍ୟବାଦ, ଜୁହାର, ଜୟ ମା ସମଲେଇ, ଜୟ କଲା, ଜୟ କୋଶଲ, ରାଧେ ରାଧେ, ଜୟ ଶ୍ରୀରାମ, ଜୟ ମା ଲକ୍ଷ୍ମୀ।